ଆଜି ବିଜ୍ଞାପିତ ଅଞ୍ଚଳ କୋଟପାଡ଼ଠାରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ଦ୍ୱାରା ସରକାରଙ୍କ ଦ୍ୱାରା ନୂତନ ଭାବେ କରାଯାଉଥିବା କାର୍ଯ୍ୟକ୍ରମ ଅର୍ବାନ ଇନଫ୍ରା ଅନ୍ତର୍ଗତ ଶିଶୁ ଉଦ୍ୟାନ ଓ ଅଫଜାଇମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ସହ ସ୍ୱିପିଂ ଭେହିକିଲର ଓ ଗାନ୍ଧୀ ଛକ ଏଲ୍ଇଡି ଟିଭିର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ସମାରୋହରେ ଜିଲ୍ଲା ପ୍ରତିନିଧି ପଙ୍କଜ ପାତ୍ର, ମନ୍ତ୍ରୀ ପ୍ରତିନିଧି ପ୍ରଦୀପ ବକ୍ସି, ସାଂସଦ ପ୍ରତିନିଧି ସୁଶାନ୍ତ ବକ୍ସି, ତିରୁପତି ମହାନ୍ତି, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଅରିଫ ପଟେଲ, ବିଜ୍ଞାପିତ ଅଞ୍ଚଳ କୋଟପାଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ଖରା, ଓରାସେ ଯନ୍ତ୍ରୀ ରାଜେଶ କୁମାର ଦାସ, ସୁଧୀର କୁମାର ନନ୍ଦୀ, ମୁକ୍ତା ଟିମ୍ର ମହେଶ ଗୁରୁ, ରଶ୍ମିତା ଦଳେଇ, ସପ୍ପା ବେଗମ, ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋପୀ ମାଝୀ, କେ ରମେଶ, ତୁଳସୀ ଦାସ, କେ ଭେଙ୍କଟେଶ୍ୱର ରାଓ, କବିତା ସାସମଲ, ଗୌତମୀ ପଟ୍ଟନାୟକ ଓ ସିଟି ମ୍ୟାନେଜର ସନ୍ତୋଷ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଟପାଡ଼ରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।